ମାନଙ୍କୁ ପୁଣି ଥରେ ଆମ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଟପିକ୍ ଉପରେ, ତ ଯେଉଁଟାକି ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଟାକି ପିଲାମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ହୁଏ। I Hope କି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡେଫିନେଟଲି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ମୋର ଫାଷ୍ଟ ମୋଟୋ ହେଲା କି ଆପଣମାନଙ୍କୁ ଆଜି ମୁଁ ବେସିକ୍ ଟ୍ରିକ୍ ଜଣେଇବି, ଠିକ୍ ଅଛି? ପ୍ରଥମେ ମୁଁ ଆପଣମାନଙ୍କୁ ବେସିକ୍ ଟ୍ରିକ୍ ଜଣେଇବି, ଯେଉଁଗୁଡ଼ାକ ବେସିକ୍ ପ୍ରୋବ୍ଲେମ୍ ଯେଉଁଗୁଡ଼ାକ ସେଗୁଡ଼ାକ ଆଜି କରେଇବି। ଆଉ ନେକ୍ସଟ ଭିଡ଼ିଓରେ ଟିକେ କମ୍ପ୍ଲେକ୍ସ, କେମିତି ଆପଣ କମ୍ପ୍ଲେକ୍ସ ପ୍ରୋବ୍ଲେମକୁ ସଲ୍ଭ କରିବେ ସେଟାକୁ ମୁଁ କରେଇବି, ଠିକ୍ ଅଛି? ତ ଚାଲନ୍ତୁ, ଡେରି ନକରି ପ୍ରଥମ କ୍ୱେଶ୍ଚନକୁ ଯିବା। ଆମେ ପ୍ରଥମ କ୍ୱେଶ୍ଚନଟି ପଢ଼ିବା। ପ୍ରଥମ କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି କି ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ, ଆମେ ସେ ବିଷୟରେ ଜାଣିବା। ମନେକର ଆପଣ ଜଣଙ୍କ ପାଖରୁ 100 ଟଙ୍କା ଆଣିଛନ୍ତି, ଠିକ୍ ଅଛି? ଆପଣ ଜଣଙ୍କ ପାଖରୁ 100 ଟଙ୍କା ଆଣିଛନ୍ତି କେତେ ଦିନ ପାଇଁ? ମନେକର ସିଏ ଆପଣଙ୍କୁ ଦେଇଛି, କହିଛି କି ତୁ 100 ଟଙ୍କା, ଆପଣ ମନେକର ଆପଣ ସାଙ୍ଗଙ୍କ ପାଖରୁ 100 ଟଙ୍କା ଆଣିଛନ୍ତି, ସେ କହିଛି ତୁ ୱାନ୍ ଇୟର୍ ପରେ, ଗୋଟେ ବର୍ଷ ପରେ, ଠିକ୍ ଅଛି? ସେ କହିଛି ତୁ ଗୋଟେ ବର୍ଷ ପରେ ମୋତେ ତୁ ଦେଇଦେବୁ। କେତେ ପରସେଣ୍ଟ ସୁଧରେ ଦେବୁ ନା 5% ସୁଧରେ ଦେବୁ, ଠିକ୍ ଅଛି? 5% ଇଣ୍ଟରେଷ୍ଟରେ ଆପଣ ତୁ ମୋତେ ଦେଇଦେବୁ, ଠିକ୍ ଅଛି? ସେ କହିଛି, ବୁଝିହେଲା କି? ଆପଣ ମନେକର 100 ଟଙ୍କା ଆଣିଛନ୍ତି ଗୋଟେ ବର୍ଷ ପାଇଁ ଆଉ 5% ଇଣ୍ଟରେଷ୍ଟରେ, ତ ଆପଣ ବର୍ଷେ ପରେ ଆପଣ ତାକୁ କେତେ ଟଙ୍କା ଦେବେ? ସେଇଟା ହେଲା ଆପଣଙ୍କର କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ। ତ ଆପଣ କେତେ ଟଙ୍କା ଆଣିଛନ୍ତି? 100 ଟଙ୍କା ଆଣିଛନ୍ତି। କେତେ ବର୍ଷ ପାଇଁ? ଗୋଟେ ବର୍ଷ ପାଇଁ। କେତେ ପରସେଣ୍ଟ ସୁଧରେ? 5% ସୁଧରେ, ବିଭକ୍ତ 100। ଆପଣମାନେ ଜାଣିଛନ୍ତି କି ଶତକଡ଼ାକୁ ମାନେ ପରସେଣ୍ଟେଜକୁ ଯେତେବେଳେ ଫ୍ରାକ୍ସନରେ କନଭର୍ଟ କରାଯାଏ ତ ସବୁବେଳେ 100 ଡିଭାଇଡ୍ କରାଯାଏ, ଠିକ୍ ଅଛି? ଏଠି ଯଦି ଆମେ କାଟି ଦଉଛେ ତ ତାର ହେଲା କେତେ ନା 5 ଟଙ୍କା ହେଲା। କ'ଣ ତାର ନା ତାର 5 ଟଙ୍କା ହେଲା ଇଣ୍ଟରେଷ୍ଟ, ଯୋଉଟାକୁ ଆମେ କ'ଣ କହୁଛନ୍ତି? ସିମ୍ପଲ୍ ଇଣ୍ଟରେଷ୍ଟ, ଠିକ୍ ଅଛି? ତ ଯଦି ଆପଣମାନଙ୍କୁ ସେ ଆମାଉଣ୍ଟ ପଚାରିଥାନ୍ତା, 5 ଟଙ୍କା ଇଣ୍ଟରେଷ୍ଟ ସେ ଦେବ କେତେ ଦିନ ପରେ ନା ଗୋଟେ ବର୍ଷ ପରେ। ଯଦି ସେ ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ ନ ପଚାରି ପଚାରିଥାନ୍ତା କେତେ ଟଙ୍କା ସେ ତାକୁ ଫେରେଇବ, ତା ପାଖରୁ ଆଣିଥିଲା କେତେ ଟଙ୍କା? 100 ଟଙ୍କା ସେ ଆଣିଥିଲା, ଠିକ୍ ଅଛି? ତ ତା ସହିତ ମିଶେଇକି ଦବ ନା ସିମ୍ପଲ୍ ଇଣ୍ଟରେଷ୍ଟଟା, ଯେତିକି ତାର ଇଣ୍ଟରେଷ୍ଟ ହେଲା। ତାର ଇଣ୍ଟରେଷ୍ଟ କେତେ ଟଙ୍କା ହେଲା ନା 5 ଟଙ୍କା। ତ ମିଶେଇକି କେତେ ଟଙ୍କା ଦେଲା ନା 105 ଟଙ୍କା ସେ ତାକୁ ଦବ, ବୁଝିହେଲା? ତ ଏଇଭଳିଆ ଭାବରେ ଆମେ କ'ଣ ବାହାର କରିବା ନା ସିମ୍ପଲ୍ ଇଣ୍ଟରେଷ୍ଟକୁ ଆମେ ବାହାର କରିବା। ତ ଚାଲନ୍ତୁ, ଆମେ ସେଇ ବିଷୟରେ କିଛି କ୍ୱେଶ୍ଚନ୍ ବର୍ତ୍ତମାନ ସଲ୍ଭ କରିବା ଆପଣଙ୍କର ସେଇଆକୁ ବେସ୍ କରିକି, ଠିକ୍ ଅଛି? ତ ପ୍ରଥମେ ମୁଁ ଏଗୁଡ଼ାକୁ ସବୁ ଇରେଜ୍ କରିଦିଏ, ତାପରେ ଆପଣମାନଙ୍କୁ ମୁଁ କହୁଛି, ଠିକ୍ ଅଛି? ତ ଆପଣମାନେ ସେତିକି ଟାଇମ୍ ଭିତରେ କ୍ୱେଶ୍ଚନଟିକୁ ପଢ଼ନ୍ତୁ, କ୍ୱେଶ୍ଚନରେ କ'ଣ ଅଛି, କ'ଣ ମାଗିଛି ସେ ଆପଣମାନେ ଦେଖନ୍ତୁ, ଜାଣିପାରୁଛନ୍ତି କି ନାହିଁ ଦେଖନ୍ତୁ, ଠିକ୍ ଅଛି? ଆପଣମାନଙ୍କୁ ମୁଁ କହି ଏଗୁଡ଼ା ସବୁ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ଜିନିଷଟା କହୁଛି, ଯୋଉଟାକି ତାର ଫର୍ମୁଲା। ଯେତିକି ଟଙ୍କା ଆପଣ ଆଣୁଛନ୍ତି ସେଇଟା ହେଲା ପ୍ରିନ୍ସିପାଲ, ଠିକ୍ ଅଛି? ସେଇଟା ହେଲା କ'ଣ ନା ପ୍ରିନ୍ସିପାଲ, ବୁଝିହେଲା କି? ଯୋଉଟା ଯେତିକି ପରସେଣ୍ଟରେ ଆଣୁଛନ୍ତି, ମାନେ ଯେତିକି ପରସେଣ୍ଟ ଇଣ୍ଟରେଷ୍ଟରେ ଆଣୁଛନ୍ତି ସେଇଟା ହେଲା ଆର୍, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଠିକ୍ ଅଛି? ଯେତିକି ସମୟ ପାଇଁ ଆଣୁଛନ୍ତି ସେଇଟା ହେଲା ଟାଇମ୍, ଯୋଉଟାକୁ ଲେଖାଯାଏ ଟି। ତ ଯେତେବେଳେ ଆମେ ଏସ୍ଆଇ ବାହାର କରିବା ତାର ଫର୍ମୁଲାଟା ହେଲା PTR/100। 100ଟା ଲେଖିବାର କାରଣ ଏଇଆ ଯେ କାହିଁକି ନା ରେଟ୍ ଅଫ୍ ଇଣ୍ଟରେଷ୍ଟଟା ସବୁବେଳେ ଶତକଡ଼ା ହିସାବରେ ରହିଥାଏ। ତ ଶତକଡ଼ାକୁ ଯେତେବେଳେ ଆମେ ଫ୍ରାକ୍ସନରେ କନଭର୍ଟ କରୁଛେ ସେଥିପାଇଁ ତାକୁ ଆର୍ ବାଇ 100 ଲେଖୁଛେ, ନହେଲେ ଆପଣ ସବୁଗୁଡ଼ାକୁ ମଲ୍ଟିପ୍ଲିକେସନ୍ କରିବେ, ବୁଝିଲା? ତ ସେଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ଆଉ ଟୋଟାଲ ଆମାଉଣ୍ଟ ଫେରେଇବାର, ଟୋଟାଲ ଆମାଉଣ୍ଟ କେମିତି ଫେରେଇବ? ଆମାଉଣ୍ଟର ଫର୍ମୁଲା ହେଲା ପ୍ରିନ୍ସିପାଲ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ, ଠିକ୍ ଅଛି? ସବୁ ମିଶେଇକି ସେ ଫେରେଇବ ନା, ଖାଲି ତ ଆମାଉଣ୍ଟଟା ପ୍ରିନ୍ସିପାଲଟା ଯେତିକି ଟଙ୍କା ଆଣିଥିଲା ସେତିକି ଟଙ୍କା ଫେରେଇବନି, କି ଯେତିକି ଟଙ୍କା ସୁଧ ହେଲା ସେତିକି ଟଙ୍କା ଫେରେଇବନି, ସବୁକୁ ମିଶେଇକି ସେ ଫେରେଇବ, ଠିକ୍ ଅଛି? ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନଟି କରିବା। ତ ପ୍ରଥମ କ୍ୱେଶ୍ଚନଟି ଅଛି, what would be the simple interest obtained on an amount of ଏତିକି, ଠିକ୍ ଅଛି? ଆମାଉଣ୍ଟ ଅଫ୍ ଏତିକି ମିନ୍ସ ହେଲା କି ଯୋଉଟା ଏଇଭଳିଆ ଦେଇଥିବ, ଆପଣମାନେ କନଫ୍ୟୁଜ ହେବେନି, ଆପଣମାନେ ଭାବିବେନି କି ଏଇଟା ହେଲା ଆମାଉଣ୍ଟ, ନୋ, ଏତିକି ଟଙ୍କା ଉପରେ, ମାନେ ଏଇଟା ହେଲା ଆପଣଙ୍କର କ'ଣ ନା ପ୍ରିନ୍ସିପାଲ। ତ ପ୍ରିନ୍ସିପାଲ କେତେ ହେଲା? ₹8,930, okay. At the rate of 8% means ମୁଁ କହିଥିଲି ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆପଣମାନେ କ'ଣ ନେବେ ନା ଆର୍ ନେବେ। ତ ଆର୍ ଏଠି ଆପଣଙ୍କର କେତେ ଦେଇଛି ନା 8% ଦେଇଛି, ଠିକ୍ ଅଛି? ତ after per annum after 5 years, 5 ବର୍ଷ ପାଇଁ ସେ ଆଣିଛି। 5 ବର୍ଷ ମିନ୍ସ ଟାଇମ୍ ପିରିୟଡ଼ ଦେଲା କେତେ ନା 5 ଇୟର୍ସ, ଠିକ୍ ଅଛି? ତ ଆପଣମାନଙ୍କୁ ଏଠି କ'ଣ ପଚାରିଛି? What would be the simple interest? ତ ଆପଣମାନଙ୍କୁ ଏଠି କ'ଣ ପଚାରିଛି ନା ସରଳ ସୁଧ କେତେ ପଚାରିଛି, ଯୋଉଟାକି ସିମ୍ପଲ୍ ଇଣ୍ଟରେଷ୍ଟ।
ତ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଲା କ'ଣ? PTR Bai 100। ଠିକ୍ ଅଛି। ତ ପି କେତେ ନା 8930, ଟି କେତେ ନା 5, ଟି ହେଲା 5, ମାନେ 5 ବର୍ଷ। ଆର୍ କେତେ ନା 8%, 8 ଶତକଡ଼ାକୁ ମୁଁ ଭଗ୍ନାଂଶରେ ପରିଣତ କରିବା ପାଇଁ ଏଠି ଆମେ 100 ହରିଦେଲେ। ଠିକ୍ ଅଛି, ବୁଝିପାରିଲେ କି ନାହିଁ? ତ ଯଦି ଆମେ ଏଟାକୁ କାଟିବା ତ କେତେ ହେବ? 5ରେ କାଟିଲେ ହେବ 2, 2ରେ କାଟିଲେ ହେବ 4। ତ ଆମେ କ'ଣ କରିବା, 893ରେ ଆମେ 4କୁ ଯଦି ମଲ୍ଟିପ୍ଲିକେସନ୍ କରୁଛନ୍ତି ତ ରେଜଲ୍ଟ କେତେ ବାହାରିବ ନା 3572, ମାନେ 3572। ଠିକ୍ ଅଛି, ଏତିକି ବାହାରିବ ଆପଣଙ୍କର କ'ଣ ରେଜଲ୍ଟ, ମାନେ କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ। ଏଠି ସେ ଜଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟ ହିଁ ପଚାରିଛି, ଯୋଉଠିକି ଅପସନ୍ ସେଇଠି ହିଁ ଆପଣଙ୍କର ଠିକ୍। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା, ନେକ୍ସଟ କ୍ୱେଶ୍ଚନଟା କୋଉ ଭଳିଆ ଟାଇପର ଦେଇଛି। ସେ ଏଠି କହିଛି what will be the simple interest for 1 year. ସେତେବେଳେ ଆମେ ପଢୁଥିଲେ କ'ଣ କେବଳ ବର୍ଷ ବର୍ଷ ହିସାବରେ ପ୍ରଥମ କ୍ୱେଶ୍ଚନଟା ଗଲା। ଏ କ୍ୱେଶ୍ଚନରେ କ'ଣ ଦେଇଛି, ସିଏ ଗୋଟେ ଲୋକ ଆଣୁଛି କିଛି ଟଙ୍କା, ତ ତାର ସିମ୍ପଲ ଇଣ୍ଟରେଷ୍ଟ କେତେ ସମୟ ପରେ ପଚାରୁଛି, ସେ କହୁଛି 1 year and 4 month। ତ ଏମିତି କି ତ ନାହିଁ ମୁଁ ଖାଲି ବର୍ଷ ବର୍ଷ ହିସାବରେ ଆଣିବି, ମୋର ଇଚ୍ଛା ହେଲା କି ମୁଁ ଗୋଟେ ବର୍ଷ ପରେ ମୋର ପଇସା ହେଇଗଲା, 4 ମାସ ମାନେ ମୁଁ ଆଣିଥିଲି ତା ପାଖରୁ ଧାର, ମୋର ଗୋଟେ ବର୍ଷ 4 ମାସ ପରେ ମୋ ପାଖରେ ପଇସା ହେଇଗଲା, ମୁଁ ତାକୁ ନ ଦେଇକି କାହିଁକି ରଖିବି 2 ବର୍ଷ ଯାକେ, କାହିଁକି ସୁଧ ବଢ଼େଇବି? ତ ସେଇ ହିସାବରେ ତ ଯେତେବେଳେ ଏମିତି ବର୍ଷ ଆଉ ମାସ ଦେଇଥିବ, ଠିକ ଅଛି, ଯେତେବେଳେ ବର୍ଷ କୁଆଡ଼େ ଗଲା, ସରି, ଯେତେବେଳେ ବର୍ଷ ଆଉ ମାସ ଦେଇଥିବ ବା ଇୟର ଆଉ ମନ୍ଥ କମ୍ବାଇନ୍ ହେଇକି ଥିବ, ସେତେବେଳେ ଆମେ କେମିତି ଭାବରେ ଟାଇମ୍ ପିରିୟଡ଼କୁ କାଲକୁଲେଟ୍ କରିବା, ସେଇଟା ହିଁ ଗୋଟେ ବଡ଼ କନଫ୍ୟୁଜିଂ ହେଇଥାଏ ପିଲାମାନଙ୍କ ମାଇଣ୍ଡରେ। ତ ଆପଣମାନେ ପ୍ରଥମେ ଏଇ କଥା ଛାଡ଼ନ୍ତୁ, ଆପଣମାନେ ଦେଖନ୍ତୁ on a sum of means ଆପଣଙ୍କର ପ୍ରିନ୍ସିପାଲ ଦେଲା କେତେ, ପ୍ରିନ୍ସିପାଲ ଦେଲା 25,800, ଠିକ ଅଛି, at the rate of 14% per annum। ତେଣୁ rate of interest, I mean R କେତେ ଦେଲା ନା 14% ଦେଲା, ଠିକ ଅଛି। ଟାଇମ୍ ପିରିୟଡ଼ଟା କେତେ ଦେଇଛି କିରେ, 1 year and 4 month, ଠିକ ଅଛି। This is the time period, but we have to converted everything in the year. ଆମେ ମାନେ ଜାଣିଛନ୍ତି କାହିଁକି ନା ଆମେ ଇୟର ଆକାରରେ ହିଁ ସବୁ ପଢିଛନ୍ତି ନା, ତ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ, ତ ସବୁ ଗୁଡ଼ାକୁ ଇୟରରେ କନଭର୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ 4 ମନ୍ଥକୁ ଯଦି ଆମେ ଇୟରରେ କନଭର୍ଟ କରିବା, ଗୋଟେ ଇୟର ଯା କେତେ ମନ୍ଥ କିରେ, ଗୋଟେ ଇୟର ଯା 12 ମନ୍ଥ, ଠିକ ଅଛି, ଗୋଟେ ଇୟର ଯା 12 ମନ୍ଥ। ତ ଏଠି କେତେ ମନ୍ଥ ବା ଯଦି 12 ମନ୍ଥ ଯିଏ 1 ଇୟର ହେଉଛି, ତେଣୁ 1 ମନ୍ଥଟା କେତେ ଇୟର ହବ, ଏଠି 12ଟା ଯେହେତୁ ଅଛି ଏପଟକୁ ଆଣିଲେ କ'ଣ ହବ, ଡିଭାଇଡ ହେଇଯିବ ନା 1/2 ଇୟର। ତ ସେଇ ହିସାବରେ ଏଠି ଦେଇଛି କେତେ ନା 4 ମନ୍ଥ ଦେଇଛି, ତେଣୁ 4 ମନ୍ଥ ଯା କେତେ ଇୟର ହବ, 4/12 ଇୟର ହବ, ଠିକ ଅଛି, 4/12 ଇୟର ହବ, ଠିକ ଅଛି କି ନାହିଁ? ତ 4/12 ଯେ କେତେ ହେଲା 1/3 ଇୟର, ବୁଝିହେଲା, 1/3 ଇୟର ହେଲା। ଏଠି ଆଗରୁ କେତେ ଅଛି, 1 ଇୟର ଅଛି, ପୁଣି ଏଠି କେତେ ବାହାରିଲା 1/3 ଇୟର। ତ ଆମେ ଯଦି ଦୁଇଟା ଯାକୁ ମିଶେଇ ଦବା ତାହେଲେ ଆମେ କ'ଣ ବାହାର କରିପାରିବା, ଟୋଟାଲ ସମୟଟା ଆମେ ବାହାର କରିପାରିବା, ଠିକ ଅଛି। ତ ଏଠି କେତେ ହବ ଟୋଟାଲ ସମୟଟା ନା 4/3 କ'ଣ ନା ଇୟର, ଠିକ ଅଛି। ତ ଆପଣମାନେ ପ୍ରିନ୍ସିପାଲ ପାଇଲେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଲେ, ଟାଇମ୍ ବି ପାଇଲେ, ତ ଆପଣମାନଙ୍କୁ ସବୁ ଜିନିଷ ମିଳିଗଲା। ତ ଆପଣମାନେ ଏବେ କ'ଣ ବାହାର କରିବେ, ଖୁସିରେ ଖୁସିରେ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବେ। ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବାର ଫର୍ମୁଲାଟା ମୁଁ ଆପଣମାନଙ୍କୁ କହିସାରିଛି କି ସବୁ ଗୁଡ଼ାକୁ ଆପଣମାନେ ସାଇମଲ୍ଟେନିୟସଲି ମଲ୍ଟିପ୍ଲିକେସନ ଜଷ୍ଟ କରିଦେବେ, ଆଉ କିଛି ନାହିଁ, ବହୁତ ସହଜ, ବୁଝିହେଲା କି? ତ 25800 into 4/3 into 14/100, ଠିକ ଅଛି। 100 କାହିଁକି ହେଲା, କାହିଁକି ନା this is given in the percentage form. First of all, whenever we just multiplication everything, we have to convert this into the fractional form. ସେଥିପାଇଁକା ଆମେ ତାକୁ 100 by 14 by 100 ବୋଲି କଲେ, ଠିକ ଅଛି। ତ ଏଠି ଆମେ 0 କୁ 0 କାଟିଦବା, 3ରେ କାଟିଲେ 8 5 13 2 15, ଠିକ ଅଛି, 3ରେ ଏଟା କଟିଯିବ, 3 ଅଷ୍ଟା 24, 318, ଠିକ ଅଛି, 86 ହେଲା। ତ ଏଇ ସବୁ ଯାକୁ ଯଦି ଆମେ ନ୍ୟୁମରେଟର ମାନେ ମତଲବ ହେଲା 86ରେ 4 ଆଉ 14 ଯଦି ଆମେ ମଲ୍ଟିପ୍ଲିକେସନ କରୁଛେ, ତାର ରେଜଲ୍ଟାଣ୍ଟଟା କେତେ ଆସିବ ନା 4816 ଆସିବ, ଠିକ ଅଛି। ଏତିକି ହେଲା ତାର ସିମ୍ପଲ ଇଣ୍ଟରେଷ୍ଟ। ଦେଖନ୍ତୁ କୋଉଠି ଅଛି 4816, ଅପସନ୍ 8 ହିଁ ଆପଣଙ୍କର ଅଛି, କୁଆଡ଼େ ଗଲା ଏଇଟା, ଅପସନ୍ 8 ହିଁ ଆପଣଙ୍କର ଅଛି, ଠିକ ଅଛି କି ନାହିଁ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ସଲ୍ଭ କରିବା। ବହୁତ ଟାଇମରେ ଏଗୁଡ଼ାକ କନଫ୍ୟୁଜିଂ ହେଇଥାଏ। I Hope କି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କର ସବୁ ପ୍ରକାରର ଜିନିଷକୁ ଯେତିକି ବି ଡାଉଟ୍ ଅଛି, ଯେଉଁମାନେ କିଛି କରିପାରୁନାହାନ୍ତି, ମୁଁ ଡେଫିନେଟଲି ସେଗୁଡ଼ାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଡେରି ନକରି ପୁଣି ଥରେ ନେକ୍ସଟ କ୍ୱେଶ୍ଚନକୁ ଯିବା।
Simple interest is ଏତିକି percent per annum. This is means R ଦେଲା କେତେ ନା 13 whole 1 by 2%। ଠିକ ଅଛି? ତ ଏଇଟା ହେଲା କେତେ? 27 by 2%। ଠିକ ଅଛି? Amount to this ଏତିକି in 4 year, find the sum. ବୁଝିହେଲା? ତ ସେ ଏଠି କ'ଣ କହିଲା ନା ଆପଣଙ୍କୁ ସମ୍ ପଚାରି ବାହାର କରିବାକୁ ଦେଲା। ମାନେ ଏଠି କ'ଣଟା ଦେଇଦେଇଛି? ଆମାଉଣ୍ଟଟା ଟୁ ଦେଇଦେଇଛି। ଆମାଉଣ୍ଟ ଅଫ୍ ଦେଇଥିଲେ ସେଟା ହେଇଥାନ୍ତା। ଏଇଠି ଦେଖିବେ, ଟୁ ଆଉ ଅଫ୍ର ମାନେ ଫରକ ଥାଏ। ଆପଣମାନେ ସେତେବେଳେ ମୁଁ କହିଥିଲି ଏଠି ଅଫ୍ ଥିଲା। ଦେଖନ୍ତୁ, ଏଠି ଯାଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ, ପ୍ରିଭିୟସ୍ କ୍ୱେଶ୍ଚନକୁ ଦେଖନ୍ତୁ, ଆମାଉଣ୍ଟ ଅଫ୍ ଥିଲା। ଦେଖନ୍ତୁ, ଏଠି ଅଫ୍ ଥିଲା ବୋଲିକା ମୁଁ ଏଟାକୁ ନେଲି କ'ଣ? ପ୍ରିନ୍ସିପଲ। ଯଦି ଏଠି ଟୁ ଥାନ୍ତା, ତାହେଲେ ଏଟା ଆମାଉଣ୍ଟ ହିଁ ହେଇଥାନ୍ତା, ମାନେ ଯୋଉଟା ବର୍ଷ ସରିଲା ପରେ ତାକୁ ଯେତିକି ଟଙ୍କା ଦବାକୁ ପଡୁଥାନ୍ତା, ଯୋଉଟା ଆମାଉଣ୍ଟ ବୋଲି ଫାର୍ଷ୍ଟ କହିଥିଲି। ତେଣୁ ଯେହେତୁ ଏଠି ଟୁ ଅଛି, ତ ସେଥିପାଇଁ ଏଟାକୁ ନବା ଆମେ କ'ଣ? ତ ଏଠି ଟିକେ ଉଲଟେଇକି କ୍ୱେଶ୍ଚନ ଦେଇଛି, ତ ଏଟା ଦେଇଦେଇଛି, ଆମାଉଣ୍ଟଟା ଦେଇଦେଇଛି କେତେ? 3080। ଠିକ ଅଛି? ଏତିକି ଟଙ୍କା ଆମାଉଣ୍ଟ ଦେଇଦେଇଛି, ମାନେ ବର୍ଷ ଶେଷରେ ତାକୁ ଏତିକି ଟଙ୍କା ହିଁ ଦବାର ଅଛି। ଠିକ ଅଛି? ଆଉ ସମୟଟା କେତେ ଦେଲା ନା 4 ଇୟର ଦେଲା। ଠିକ ଅଛି? ତ ଟାଇମ୍ କେତେ ଦେଲା ନା ଦେଲା କେତେ ନା 4 ଇୟର ହିଁ ଦେଲା। ଠିକ ଅଛି କି ନାହିଁ? ତ ଏଠି ସେ ଆପଣମାନଙ୍କୁ ପଚାରିଛି find the sum. Sum means ଆପଣଙ୍କୁ ପ୍ରିନ୍ସିପାଲ ବାହାର କରିବାର ଅଛି। ଠିକ ଅଛି? ପ୍ରିନ୍ସିପାଲଟା କେତେ ଆପଣମାନଙ୍କୁ ବାହାର କରିବାର ଅଛି। ଆପଣମାନେ ଏଠି କେମିତି ବାହାର କରିବେ? କନଫ୍ୟୁଜ ହେଇଯାଉଥିବେ କି ନାହିଁ? ତ ସେତେବେଳେ ଆପଣମାନେ କ'ଣ କରିବେ? ଆମେମାନେ ଜାଣିଛନ୍ତି, ସପୋଜ ପ୍ରିନ୍ସିପାଲଟା ହେଲା ପି। ମୁଁ ଆପଣଙ୍କୁ ଦୁଇଟା ମେଥଡ଼ରେ ଏଠି ବୁଝେଇବି। ମନେକର ସପୋଜ ପ୍ରିନ୍ସିପାଲଟାକୁ ଆମେ କ'ଣ ନିଅନ୍ତି? ପି। ଆମେ ଯେତେବେଳେ ଇଣ୍ଟରେଷ୍ଟ ବାହାର କରୁଛେ ପି ଉପରେ, କେମିତି ବାହାର କରିବା ସିମ୍ପଲ ଇଣ୍ଟରେଷ୍ଟଟା? PTR by 100, ମୁଁ କହିଥିଲି ପୂର୍ବରୁ, ବୁଝିହେଲା କି? ତ PTR by 100 ଯଦି ହେଲା, ପି ତ ଆମେ ଜଣା ନାହିଁ ନା। ପି ଟିଟା କେତେ? ଟିଟା ହେଲା 4, ଆରଟା କେତେ? 27 by 2 into 100, କାରଣ ପରସେଣ୍ଟେଜ ଥିଲା, ମୁଁ ବାର ବାର କିନା କହିଛି। ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ ପାଞ୍ଚ। ତ ଏଠି କେତେ ବାହାରିଲା? 27 P by 5। ଏଇଟା କ'ଣ ବାହାରିଲା ଆମର? ଏଇଟା ବାହାରିଲା ଆମର SI। ଠିକ ଅଛି? ତ ଆମେ ଆମାଉଣ୍ଟର ଫର୍ମୁଲା ଆପଣମାନଙ୍କୁ ମୁଁ ପ୍ରଥମରୁ କହିଥିଲି, ଆମାଉଣ୍ଟଟା କେମିତି ବାହାରିବ। ବର୍ଷ ଶେଷରେ ଯୋଉଟା ଆମେ ତାକୁ ଫେରଉଛେ ବା ରିଟର୍ନ କରୁଛେ, this is the amount. ଆପଣମାନଙ୍କୁ ବର୍ଷ ଶେଷରେ ଆପଣମାନଙ୍କର ଯେତିକି ଟଙ୍କା ନେଇଥିଲେ ତାର ସୁଧ ମିଶେଇକି ଦେବେ ନା। ତ ଯେତିକି ଟଙ୍କା ନେଇଥିଲେ, ଆମେ କେତେ ଟଙ୍କା ନେଇଥିଲେ? ମନେକର ପି ଟଙ୍କା ନେଇଥିଲେ, ପ୍ଲସ୍ ସୁଧ କେତେ ହେଲା? ସୁଧକୁ କ'ଣ ଲେଖାଯାଏ? SI ଲେଖାଯାଏ। ଏତିକି ମିଶେଇଲେ ଆପଣଙ୍କର ଆମାଉଣ୍ଟ ବାହାରେ କି ନାହିଁ? ବୁଝିହେଲା କି? ତ ପି କୁ ତ ଆମେ ଜଣା ନାହିଁ, ପି ଜାଗାରେ ପି ଲେଖିଲେ। SI ଆମକୁ ଏଠି ବାହାର କରିଛନ୍ତି ପି ଆକାରରେ କେତେ ନା 27 P by 5 equal to amount. Amount କେତେ ଦେଇଛି ଆମର ନା 3080 ଦେଇଛି। ଯଦି ଆମେ ତାକୁ ସଲ୍ଭ କରୁଛେ, ତ LCM ହେଲା 5, ଏଠି ହେଲା 5P plus 27P equal to 3080। ଠିକ ଅଛି? ତ 27P ରେ 5P ମିଶିଗଲା ପରେ ହେଲା 32P by 5 equal to 3080। ଠିକ ଅଛି? ତ ଆମକୁ କ'ଣ ବାହାର କରିବାର ଥିଲା? ପି ବାହାର କରିବାର ଥିଲା। ତ ପି କେମିତି ବାହାର କରିବା? 3080 ଏପଟେ ଏଠି ଯୋଉ 32 by 5 ଅଛି, ଆରପଟକୁ ଯଦି ନବା, ସେଟା ମଲ୍ଟିପ୍ଲିକେସନ ହେଇକି ଉଲ୍ଟି ଯିବ, ତ 5 by 32 ହବ। ଆପଣମାନଙ୍କୁ ଜଣାଥିବ, I Hope. ତ ଯଦି ଆମେ ଏକୁ ସଲ୍ଭ କରୁଛେ, ତ ଆପଣଙ୍କର କେତେ ବାହାରିବ? ଏଠି ଆପଣ ସଲ୍ଭ କଲା ପରେ ଆପଣଙ୍କର 2000 ହିଁ ବାହାରିବ। ଠିକ ଅଛି? ମୁଁ ଏଠି ସଲ୍ଭ କରିକି ଆଉ ଆପଣମାନେ ନିଜେ ସଲ୍ଭ କରନ୍ତୁ, ମୁଁ ଏଠି କଟାକଟିଟା କରୁନାହିଁ ଆଉ। ଠିକ ଅଛି? କାରଣ ଜାଗା ନାହିଁ ତ ସେଥିପାଇଁ। ତ ଆନ୍ସର କେତେ ବାହାରିବ ନା 2000। ଦେଖିଲେ ତ ଏଠି 2000 ଅଛି କି ନାହିଁ? ଠିକ ଅଛି? ତ ଏଇଟା ଗୋଟେ ବହୁତ ବଡ଼ ଲେନ୍ଦି ଭଳିଆ ଆପଣଙ୍କୁ ଫିଲ୍ ହଉଥିବ ବର୍ତ୍ତମାନ। ଠିକ ଅଛି? ବହୁତ ବଢ଼ିଆ ଲେନ୍ଦି, ବଟ୍ ଆପଣମାନେ ସବୁବେଳେ ଯେଉଁମାନେ ଷ୍ଟାର୍ଟିଂରୁ ଆରମ୍ଭ କରୁଛନ୍ତି, ମନେକର ଆପଣମାନଙ୍କର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଅଛି କି ସାଇନ୍ସ ବ୍ୟାକଗ୍ରାଉଣ୍ଡ ବି ଥାଉ ନା କାହିଁକି, ଯଦି ଆପଣ ବହୁତ ଦିନ ଧରିକି ଆପଣଙ୍କର ମ୍ୟାଥମେଟିକ୍ସ ସହିତ ଟଚ୍ ନାହିଁ, ଫିର୍ ବି ଆପଣ ବହୁତ ସାରା ଜିନିଷ ଭୁଲି ଯାଆନ୍ତି। That doesn't mean କି you don't know. ଆପଣମାନେ ଜାଣନ୍ତି, ବଟ୍ ଫିର୍ ବି ମାନେ ଯେହେତୁ ଆମର ଗୋଟେ କିଛି ଜିନିଷ ଆମର ପଢୁନାହାନ୍ତି, ଅଲଗା ଅଲଗା ପାଠ ପଢୁଛନ୍ତି, ତ ଅବଭିୟସଲି ଆମମାନଙ୍କର ଟିକେ ଭୁଲି ଯାଇଥାନ୍ତି ନା। ତ ଆପଣମାନେ ପ୍ରଥମେ ଏଟାକୁ ଦେଖିକି, ଏଇଥିପାଇଁ ମୁଁ ଏଟାକୁ କହିଲି, ଆପଣମାନେ ରିକଲ୍ କରିପାରିବେ, ଆପଣମାନେ ବେସିକଟାକୁ ମନେ ପକେଇ ପାରିବେ, ଆରେ ହଁ, ଏମିତି ହଉଥିଲା, ସେମିତି ହଉଥିଲା, ଆପଣ ମନେ ପକେଇ ପାରିବେ। ସେଥିପାଇଁ ମୁଁ ଏପଟଟାକୁ କହିଲି। ଆଉ ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ, ସେମାନେ ତ ପୁରା 10thରୁ ହିଁ ମ୍ୟାଥ୍ ଛାଡ଼ି ଦେଇଥିବେ। ତ 10th ପରେ ବହୁତ ବର୍ଷ ଧରିକି ଆପଣମାନେ ମ୍ୟାଥ୍ ସହିତ ଆପଣଙ୍କର କିଛି ଲେନଦେନ ବି ନଥିବ। ତ ସେଥିପାଇଁ ଆପଣମାନଙ୍କୁ ଏଇ ଜିନିଷଟା ମୁଁ ଯେଉଁଟା ବୁଝଉଛି, ସେଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆପଣମାନଙ୍କୁ ଲାଗିବ ଯେ ହଁ, ଆମ ଉପରେ ବୋଝ ଲଦି ଦିଆଯାଉଛି କି ଆପଣମାନେ ଯେଉଁମାନେ poor in mathematics, they can not be think, ସେମାନେ କେବେ ବି ଭାବିପାରିବେନି କି ନା, ଆମେମାନେ କରିପାରିବୁନି, ଆମର ମ୍ୟାଥ୍ ତ ହଉନି, ଆମେମାନେ CGLର ତ ମ୍ୟାଥ୍ 50 ମାର୍କ ପଡୁଛି, ଆମେମାନେ କ'ଣ ପାଇଁ ପକେଇବୁ, ଆମର ତ ହଉନି ମ୍ୟାଥ୍। ତ ସେମିତି ଭାବିବେନି। ଆଚିଭର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପ୍ରମିସ୍ କରୁଛି କି।
କି ସେ ଆପଣମାନଙ୍କର ଯେତିକି ବି ବେସିକ୍ ଫଣ୍ଡାମେଣ୍ଟାଲ ଡେଫିନେଟଲି କ୍ଲିୟର କରିବ, ଯାହାଦ୍ୱାରା କି ଆପଣମାନେ CGLକୁ ଡେଫିନେଟଲି କ୍ଲିୟର କରିପାରିବେ। ଏଇଟା ମୋର 100% ଗ୍ୟାରେଣ୍ଟି ଆପଣମାନଙ୍କୁ। ଠିକ୍ ଅଛି? ଆପଣ ଯେଉଁ ବି ଏକ୍ଜାମ୍ ହଉ, ଆପଣ ଡେଫିନେଟଲି ତାକୁ କ୍ରାକ୍ କରିପାରିବେ, କାହିଁକି ନା ଆଚିଭର ସବୁବେଳେ ଆପଣମାନଙ୍କୁ ଆଚିଭ୍ କରିବା ଉପରେ ଡିପେଣ୍ଡ, ବେସିକାଲି ପ୍ରାୟୋରିଟି ଦେଇଥାଏ। କାହିଁକି ନା ଆପଣମାନେ ଯଦି କନସେପ୍ଟ ଆଉ ବେସିକ୍ ନ କ୍ଲିୟର, ତ ଆପଣମାନେ କେବେ ବି କୌଣସି ଜିନିଷ ଆଚିଭ୍ କରିପାରିବେନି। ଆଉ ଯିଏ ବି ଟପ୍ରେ ପହଞ୍ଚୁଛି, ସେ ସବୁବେଳେ ବେସିକ୍ରୁ ହିଁ ଦେଇ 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 ଉପରକୁ ପର୍ଯ୍ୟନ୍ତ ଯାଉଛି। ଠିକ୍ ଅଛି? ଇଏ ଫଟକିନା ଡାଇରେକ୍ଟ ଆଡଭାନ୍ସ ହେଇଯାଉନି। ଠିକ୍ ଅଛି? ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା କେମିତି ସର୍ଟରେ ସଲ୍ଭ କରିବା। ଆପଣଙ୍କର ସର୍ଟ ଟ୍ରିକ୍ଟାକୁ ବି ଆପଣମାନେ ଭିଡ଼ିଓକୁ ପଜ୍ କରି ଲେଖିଦିଅନ୍ତୁ। ଆପଣଙ୍କର ଯେତେବେଳେ ଏଇଭଳିଆ ଜିନିଷ ଦେଇଥିବ, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିବ, ଆଉ ଆପଣଙ୍କର ଏ ଦେଇଥିବ, ମାନେ ଆମାଉଣ୍ଟ ଦେଇଥିବ ଆଉ ଟାଇମ୍ ଦେଇଥିବ, ବାକି SI ଦେଇନଥିବ, ମତଲବ ସିମ୍ପଲ୍ ଇଣ୍ଟରେଷ୍ଟ ଦେଇନଥିବ, ବାକି ପ୍ରିନ୍ସିପାଲ ପଚାରୁଥିବ ବାହାର କରିବା ପାଇଁ, ସେତେବେଳେ ଆପଣମାନେ କେମିତି ବାହାର କରିବେ ନା ବାହାର କରିବେ 100 into A divided by 100 plus RT। ଠିକ୍ ଅଛି? 100 into A by 100 plus RT. This is the easiest trick ବା easiest formula to find your principal if there is not given the simple interest. ଯଦି simple interest ଦେଇନି, ତାହେଲେ ଏଇଟା ଆପଣଙ୍କର easiest way ହବ ମନେ ରଖିବା ପାଇଁ। ଠିକ୍ ଅଛି? ତ ଆପଣମାନେ ଦେଖନ୍ତୁ, ଏଠି ମୁଁ ଖାଲି ଜଷ୍ଟ ଭ୍ୟାଲ୍ୟୁ ହିଁ ପୁଟ୍ କରୁଛି। 3080 divided by 100 plus 27 by 2 into time ହେଲା 4। 27 by 2 ମତଲବ ଏଇଟାକୁ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟଟା। ଠିକ୍ ଅଛି? ତ ତାକୁ ଆମେ ଯଦି ଇଜିଲି ସଲ୍ଭ କରିବା, 100 into 3080 divided by 100 plus ଦୁଇରେ କାଟିଲେ ଏଇଟା କେତେ ହେଉଛି? ଦୁଇ ହେଉଛି 27 ଦୁନେ କେତେ ହେଲା? 27 ଦୁନେ 54 ହେଲା। ତ ଏଟାକୁ ଯଦି ଆମେ ସଲ୍ଭ କରୁଛେ, ଲେଖିବା 100 into 3080 divided by 154। ଠିକ୍ ଅଛି? ତ ଆମେ ଏଟାକୁ ଯଦି ଆମେ ସଲ୍ଭ କରୁଛେ, ତ ଏଟା କେତେ ହେବ? 154 ହେଲେ ଏଇଟା କାଟିଦେଲେ ଏଇଟା ହେବ 2 2 0 20, ମାନେ 154 2 ଯା 308। ତ କାଟିଦେଲେ ହେଲା କେତେ? ଏଟାକୁ ଯଦି 100 220 ମଲ୍ଟିପ୍ଲିକେସନ୍ କରିଦେବା, ଆପଣଙ୍କର କେତେ ବାହାରୁଛି? 2000 ବାହାରିଲା କି ନାହିଁ? ବୁଝିହେଲା? ଏଇଟା ଆପଣଙ୍କର ସର୍ଟ ଟ୍ରିକ୍। ଫାଷ୍ଟ ଆପଣ ଲଙ୍ଗରେ ଯେଉଁମାନେ ଜାଣିନାହାନ୍ତି, ପ୍ରଥମେ ଲଙ୍ଗକୁ ଦେଖନ୍ତୁ କେମିତି ବାହାର କରାଯାଏ, କେମିତି ଯଦି ମନେ ନ ପଡ଼ିଲା ଆପଣ କେମିତି କରିବେ, ଏମିତି କରିପାରିବେ। ଯଦି ଯେଉଁମାନେ ଜାଣିଛନ୍ତି, ନେକ୍ସଟ ଆପଣ ଏ ଆଡ଼ଭାନ୍ସଟାକୁ ଦେଖନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା, ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କୁ ଏଠି କହିଲା the sum which amount to 2 ଅଛି, ମତଲବ କ'ଣ ସେଇଟା? ମୁଁ ଆପଣଙ୍କୁ ବାର ବାର କିନା କହୁଛି, 2 ଥିଲେ ଏଟା କ'ଣ ହେଲା? 2 ଥିବ ମାନେ ଏଇଟା ହେଲା ଆମାଉଣ୍ଟ, ମାନେ ଏ ଦେଲା କେତେ ନା 364 ଏତିକି, ମାନେ ମତଲବ 364 ଟଙ୍କା 80 ପଇସା। ଠିକ୍ ଅଛି? ଏ ଦେଲା ଆଉ ଆର୍ ଆପଣଙ୍କର କେତେ ଦେଲା? ଆର୍ ଦେଲା ଆପଣଙ୍କର 3.5%। ସେ କହିଛି ଏତିକି ପରସେଣ୍ଟ, ମିନ୍ସ ଯୋଉଟା ପରସେଣ୍ଟ ଆକାରରେ ଥିବ, this is the R. ଠିକ୍ ଅଛି? ଆଉ ଟାଇମ୍ କେତେ ଦେଲା ନା 8 ଇୟର। ଠିକ୍ ଅଛି? ଟାଇମ୍ ଦେଲା 8 ଇୟର। ତ ଆମମାନେ କ'ଣ ବାହାର କରିବା ଆପଣଙ୍କର, ଆମମାନେ କ'ଣ ବାହାର କରିବା? ସେ କହିଛି ଆମାଉଣ୍ଟଟା ପି ବାହାର କର। ବୁଝିଗଲା କି? ସେ କହିଛି ଆପଣଙ୍କର ଆମାଉଣ୍ଟ ମାନେ ସମଟା କେତେ, ସରି, ପ୍ରିନ୍ସିପାଲ ବାହାର କରିବା ପାଇଁ କହିଛି। ବୁଝିଗଲା? ମୁଁ ଆପଣଙ୍କୁ ସେତେବେଳେ ସୂତ୍ରଟା ପକେଇ ଦେଇକି କହିଥିଲି, ତ ଆପଣମାନେ ଏବେ ମୁଁ ଆପଣଙ୍କୁ ଆଉ ପୁଣି ଥରେ ସେ ବେସିକ୍ ଫର୍ମୁଲା କହୁନି, ମାନେ ଯୋଉଟା କେମିତି ହବ ପୁରାପୁରି ଯୋଉଟା କହୁଥିଲି ସେତେବେଳେ ସେଇଟା କହୁନି, ମୁଁ ଡାଇରେକ୍ଟ ଟ୍ରିକ୍ ଉପରକୁ ଆସୁଛି। ଠିକ୍ ଅଛି? ତ ଏ ର ଫର୍ମୁଲାଟା ହେଲା କେମିତି ଆମେ ଏ କେମିତି ବାହାର କରନ୍ତି ବା ପି କେମିତି ଆମେ ବାହାର କରନ୍ତି, ଆମକୁ ମୁଁ ଆପଣମାନଙ୍କୁ କହୁଛି। ତ ପିଟା ଆମେ କେମିତି ବାହାର କରିବା? ଯେହେତୁ ଗୋଟେ ସିମ୍ପଲ ଇଣ୍ଟରେଷ୍ଟ ଦେଇଛି, ତ ପି ର ଫର୍ମୁଲା ଆପଣମାନଙ୍କର କ'ଣ? ମୁଁ ଟିକେ ପୂର୍ବରୁ କହିକି ଗଲି, କ'ଣ ନା 100 into A divided by 100 plus RT। ଠିକ୍ ଅଛି? ତେଣୁ 100 into 36480, ବୁଝିହେଲା କି? ଏତିକି ଟଙ୍କା divided by 100 plus 3.5 into 8। ଠିକ୍ ଅଛି? ତ ଏଇଟା ହେଲା କ'ଣ? 100 ଇଣ୍ଟୁ ଏଇଟା 100 ସହିତ ଯଦି ଆମେ ଏଇଟାକୁ ମଲ୍ଟିପ୍ଲିକେସନ୍ କରିଦେବା, ତ ଏଇଟା କେତେ ହେବ ନା 3436480 divided by 100 plus 30, sorry, 35 ଥିଲା, ମୁଁ 38 ଲେଖି ପକେଇଲିଣି, ଭୁଲ ହେଇଗଲା। ତ ଦେଖନ୍ତୁ, ଏଇଟା ହେଲା କେତେ? 35 ବାଇ 10, କାହିଁକିନା ଡେସିମଲ୍ ଥିଲା, ତାକୁ ଫ୍ରାକ୍ସନ୍ରେ କନଭର୍ଟ କରିଦେଲି। ତ ତାପରେ ତାକୁ ସଲ୍ଭ କରିବା ଆମେ, 36480 divided by 100 plus 5 ଦୁନେ 10, 5 ସତା 35, ଦୁଇରେ କାଟିଲେ 4, କେତେ ହେଲା? 28। ଠିକ୍ ଅଛି? ତ ଏଇଟା ହେଲା କେତେ? 36480 divided by 128।
ଯଦି ଆମେ ତାକୁ କାଟି ଦଉଛେ, ତାହେଲେ ଏଇଟା କେତେ ହେବ? 285। ଠିକ୍ ଅଛି। ତ ପି ଆପଣଙ୍କର କେତେ ବାହାରିଲା ନା 285 ହିଁ ବାହାରିଲା, ଯେଉଁଟାକି ଅପସନ୍ ଏଠି ହିଁ ଆପଣଙ୍କର ଠିକ୍। ବୁଝିହେଲା? ତ ଚାଲନ୍ତୁ ପୁଣି ଥରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ସିଏ ଏଠି କହିଲା କି ସମ୍ ଅଫ୍, ଅଫ୍ ଦେଇଛି ମତଲବ ଏଇଟା ହେଲା କ'ଣ ତାହେଲେ? ଅଫ୍ ଦେଇଛି ମତଲବ ଯାହା ପାଖରେ ସେଇଟା ହେଲା ପ୍ରିନ୍ସିପାଲ 2668 rupees, 2668 ଟଙ୍କା। ତାପରେ ଆପଣଙ୍କର ଆମାଉଣ୍ଟ ହେଇଯାଉଛି କେତେ? ଆମାଉଣ୍ଟ ଟୁ ଦେଇଛି ମତଲବ ଏଠି ଆମାଉଣ୍ଟ ବି ଦେଇଦେଇଛି, ପ୍ରିନ୍ସିପାଲ ବି ଦେଇଦେଇଛି। ଆମାଉଣ୍ଟ କେତେ ହେଉଛି ନା 4669 ଟଙ୍କା। କେତେ ବର୍ଷ ପାଇଁ ନା 5 ବର୍ଷ ପାଇଁ, ମାନେ ଟାଇମ୍ ଦେଇଦେଲା କେତେ ନା 5 ଇୟର ହିଁ ଟାଇମ୍ ଦେଇଦେଲା। ସେ କହିଛି at the rate of simple interest, find the rate of percent. ଆମକୁ ଏଠି କ'ଣ ବାହାର କରିବାକୁ କହିଲା ନା rate of percent means R ବାହାର କରିବାକୁ କହିଲା। ଠିକ୍ ଅଛି। ଏଠି ପ୍ରିନ୍ସିପାଲ ଦେଲା, ଆମାଉଣ୍ଟ ଦେଲା, ଆପଣ ସିମ୍ପଲ ଇଣ୍ଟରେଷ୍ଟ ତ ବାହାର କରିପାରିବେ। କେମିତି ବାହାର କରିବେ? ୟା ଦେହରୁ ଏଟାକୁ ମାଇନସ୍ କରିଦେବେ। ତେଣୁ ଆପଣମାନେ ଲେଖିବେ କ'ଣ? ଏତିକି ମାଇନସ୍ 2668। ଯଦି ଆପଣମାନେ ଏଟାକୁ ସବଷ୍ଟ୍ରାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କର କେତେ ବାହାରୁଛି? 2001 rupees। ଆପଣଙ୍କର କ'ଣ ବାହାରିଲା ନା ସିମ୍ପଲ ଇଣ୍ଟରେଷ୍ଟ ବାହାରିଲା 2001 rupees। ବୁଝିହେଲା? ତାପରେ ଆପଣମାନେ କ'ଣ କରିବେ? ନେକ୍ସଟ ଆପଣମାନଙ୍କୁ ମୁଁ କହିଥିଲି ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ହେଲା କେମିତି ବାହାର କରନ୍ତି? PTR by 100। ଠିକ୍ ଅଛି। ଆମକୁ ଏଠି କ'ଣ ବାହାର କରିବାର ଅଛି? ଟି ବାହାର କରିବାର ଅଛି। ତ ଆମେମାନେ 100ଟା ଏଠି ହରା ହେଇଛି, ଏପଟକୁ ନେଇକି ସିମ୍ପଲ ଇଣ୍ଟରେଷ୍ଟରେ ଗୁଣି ପାରିବା କି ନାହିଁ? ହଁ, ଗୁଣି ପାରିବା। ଏପଟେ ରଖିଦେଲେ PTR। ଆମକୁ ଯାହା ବାହାର କରିବାକୁ ଦେଇଥିବ ଆଉ ତାକୁ ଛାଡ଼ିକି ଆଉ ରେଷ୍ଟ ଅଫ୍ ଦିଟାକୁ ଏପଟକୁ ନେଇକି ଡିଭାଇଡ୍ କରିଦେବା। ଆମକୁ ଟାଇମ୍ ବାହାର କରିବାକୁ, sorry, rate of interest, sorry, rate of interest ବାହାର କରିବାକୁ ଦେଇଛି। ତ ସେଥିପାଇଁ ଆମେ କ'ଣ କରିବା? SI into 100 divided by P into T। ଠିକ୍ ଅଛି। SI simple interest କେତେ ଦେଇଛି ନା 2001 into 100 divided by principal କେତେ ଦେଇଛି ନା 2668 ଇଣ୍ଟୁ ଟାଇମ୍ କେତେ ହେଲା ନା 5। ତ 5ରେ ଏଇଟା କାଟିଲେ କେତେ ହେବ ନା 20 ହେବ। ତ ତାପରେ ଆମେ ମାନେ ସଲ୍ଭ କରିବା ବର୍ତ୍ତମାନ ଟିକେ। 20ରେ କାଟିଲେ ଏଇଟା କେତେ ହେବ? 4ରେ କାଟିଲେ ଚାରିକେ ଚାରି। ତ ଏମିତି ସଲ୍ଭ କରିଦେଲେ ଏଠି ବାହାରିବ, ରେଜଲ୍ଟଟା ବାହାରିବ ଆପଣଙ୍କର 15%। ଠିକ୍ ଅଛି। ତ ଯେଉଁଟାକି ଅପସନ୍ ଡି ହିଁ ଆପଣଙ୍କର ଠିକ୍ ଆନ୍ସର୍। ଠିକ୍ ଅଛି। ତ I Hope କି ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଡେଫିନେଟଲି ଆପଣଙ୍କ ପାଇଁ ବେସିକ୍ ଟ୍ରିକ୍ସ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ବହୁତ ସାରା ହେଲ୍ପ ହେବ। Thank you so much. ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯାହା ବି କ୍ୱେରିଜ୍ ଅଛି, please comment in the comment box. Thank you.